ଖାଇଗଲେ 6 6 ଏକର ଧାନ ଚାଷ। ରୋଗ ପୋକ ନିୟନ୍ତ୍ରଣ ପାଇଁ ଔଷଧ ସିଞ୍ଚନ କରି କରି ନୟନ୍ତ ହେଲେଣି ଚାଷୀ। ନା ପୋକ ଦାଉରୁ ରକ୍ଷା କରିପାରିଲେ ଧାନ ଚାଷ, ନା ଦମନ କରିପାରିଲେ ପୋକକୁ। ତେବେ ବର୍ତ୍ତମାନ ନିରାଶ ହୋଇ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ବସିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଉଡ଼ିପାଣି ଗ୍ରାମ ପଞ୍ଚାୟତ ପଳାସପଡ଼ା ଗାଁର ଚାଷୀ ବନମାଳୀ ବିଶି ଏବଂ ଦେବାନନ୍ଦ ବିଶି। ଋଣ କରଜ କରି ବୁଣିଥିବା ଧାନ ଆଜି ପୋକରେ ହୋଇଯାଇଛି ନଷ୍ଟ। ସ୍ଥାନୀୟ କୃଷି ବିଭାଗ କାର୍ଯ୍ୟାଳୟ ଏବଂ କୀଟନାଶକ ଔଷଧ ଦୋକାନରୁ ଔଷଧ ଆଣି ସିଞ୍ଚନ କରି କରି ଶେଷରେ ଥକି ଯାଇଥିବା କହିଛନ୍ତି ଚାଷୀ। ହେଲେ ଚଳିତ ଖରିଫ ଋତୁର ଧାନ ଚାଷର କ୍ଷତି ଯୋଗୁଁ ପରିବାର ପ୍ରତିପୋଷଣରେ ଅଭାବ ଅନଟନରେ ରହିବା ପରିଲକ୍ଷିତ ହେବା ଦୃଷ୍ଟିରୁ ସରକାର ଆମ ପ୍ରତି କିଛି କ୍ଷୟକ୍ଷତିର ସହାୟତା କଲେ ଆମେ ଚଳିପାରିବୁ ବୋଲି ଦୁଃଖ ଜଣାଇଥିବା କହିଛନ୍ତି। ଚନ୍ଦାହାଣ୍ଡି ସରକାରୀ କୃଷି ଅଧିକାରୀ ପ୍ରଶାନ୍ତ କୁମାର ବାଗ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ସଂଗ୍ରହ କରି ଖୁବ୍ ଶୀଘ୍ର ଏଥିନେଇ ସରକାରଙ୍କୁ ଜଣାଇ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏଣେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ସଙ୍ଗେ ସଙ୍ଗେ ଧାନ କ୍ଷେତରେ ଚକଡ଼ା ପୋକର ପ୍ରାଦୁର୍ଭାବକୁ ପ୍ରଶାସନ କିଭଳି ରୋକି ଚାଷୀଙ୍କୁ ସହାୟତା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋର ପରିଚୟ ହେଉଛି, ମୋର ନାଁ ହେଉଛି ଦେବାନନ୍ଦ ବିଶି, ଗାଁ ହେଉଛି ପଲସାପଡ଼ା, ବ୍ଲକ ହେଉଛି ଚନ୍ଦାହାଣ୍ଡି, ଆମର ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର ଆଜ୍ଞା।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା ବେଲେ ଆଜ୍ଞା, ଚାଷ କରିଥିଲି, ଚାଷ କିଆରିରେ ପୁରା ରୋଗ ଲାଗିଯାଇଛି। ରୋଗ ଯେତେ ଔଷଧ ଆଣିକରି ମେଡ଼ିସିନ ପ୍ରେସ୍ କଲେ ବି ଆଜ୍ଞା, ତିନି ଥର ଚାରି ଥର ଲେଖା କିଛି କାମ ନି ଦେବାର୍। ଯେ ମୁଇଁ ଗୋଟେ ଏତିକି ଚାହୁଁଛେ, ମୋର୍ ପରିବାରକେ କେମିତି କରି ମୁଇଁ ଭରଣ ପୋଷଣ କରିବି, ସେଟା ପାଇଁ ମୁଇଁ ଗୋଟେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ସହାନୁଭୂତି ମିଳିଲେ ଗୋଟେ ଚିର ଉପକୃତ ହେବି ବୋଲି ଭାବୁଛେ।
ଆପଣ ଯେଉଁ ଚାଷୀ ଭାଇଙ୍କ କଥା କହୁଛନ୍ତି, ସେଇ ଚାଷୀ ଭାଇ 10 ଦିନ ପୂର୍ବରୁ ଆମ ଅଫିସକୁ ଆସିଥିଲେ। ତାଙ୍କୁ ଡାଇମେଟୋଫୁରାନ୍ ଆମେ ତାଙ୍କ ଚାଷ ଜମିରେ ବ୍ୟବହାର କରିବାକୁ କହିଥିଲୁ। ବ୍ୟବହାର କରିଲା ସମୟରେ ତାଙ୍କୁ ତାଙ୍କର ଚାଷ ଜମିର ସମ୍ପୂର୍ଣ୍ଣ ପାଣି କାଟି ଦେଇକି ପୂର୍ବ ପଶ୍ଚିମ ଦିଗରେ 6 ଫୁଟ ବ୍ୟବଧାନରେ ସିଆର କରିକି ଔଷଧ ସିଞ୍ଚନ କରିବା ପାଇଁ ଆମେ ଉପଦେଶ ଦେଇଥିଲୁ, ଯେଉଁଟାକି ଯେଉଁ ଔଷଧ ଥିଲା ସେ ଔଷଧକୁ ଏକର ପ୍ରତି 200 ଲିଟର ପାଣିରେ ସେ ମିଶାଇକି ଛିଞ୍ଚନ କରିବା କଥା। ମୁଖ୍ୟତଃ ସେ ଭୁଲ ଏଇଟା କରିଛନ୍ତି ଯେ ଚାଷୀ ଭାଇ ଔଷଧ ଛିଞ୍ଚନ କରିଛନ୍ତି, କିନ୍ତୁ ସେ ପୂର୍ବ ପଶ୍ଚିମ ଦିଗରେ ସିଆର କରିନାହାନ୍ତି କିମ୍ବା ତାଙ୍କର ଯେଉଁ ମୂଳରୁ ଉପର ଯାଏଁ, ମୂଳରୁ ଅଗ ଯାଏଁ ଧାନରେ ଯେଉଁ ସିଞ୍ଚନ କରିବା କଥା ସେଇଟା କରିନାହାନ୍ତି।
ମୋର ନାମ ହେଉଛି ବନମାଳୀ ବିଶି, ପଲସାପଡ଼ା ଗ୍ରାମ। ମୁଁ 6 ଏକର ଧାନ ଚାଷ କରିଥିଲି। ସେ ଧାନରେ ଚକଡ଼ା ପୋକ ଲାଗିଯାଇଛି। ତିନି ଥର ଔଷଧ ପ୍ରେସ୍ କଲେ ମଧ୍ୟ କିଛି କାମ ଦେଲା ନାହିଁ। ମୁଁ 60,000 ଟଙ୍କା ଋଣ ଆଣି କରି ଚାଷ କରିଥିଲି ଏବଂ ସେ ଋଣ ମୁଁ କେମିତି କରି ବାନ୍ଧିବି ଆଉ କେମିତି କରି ପରିବାର ପୋଷଣ କରିବି, ସେ ସରକାରଙ୍କୁ ମୁଁ ଦାବି କରିଛି। ଜଣେ ଅଫିସର ଆସିଥିଲେ।
ସେ କ'ଣ କହୁଥିଲେ?
ସେ ଆସିକି ଫିଲ୍ଡରେ ଦେଖିକରି ଗଲେ ଆର୍ ଔଷଧ ଆଣିକରି ମାରିବ ବୋଲି କହିଥିଲେ। ଔଷଧ ଆଣିକି ତିନି ଥର ପ୍ରେସ୍ କଲେ ବି କାମ ଦେଲା ନାହିଁ।
ଆପଣ ଔଷଧ ପ୍ରେସ୍ କଲେ କି ନାହିଁ?
ହଁ, କଲୁ।
ତ କାମ ଦେଲା ନାହିଁ କି?
କାମ ଦେଲା ନାହିଁ।
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।